ମହାବିଷୁବ ସଂକ୍ରାନ୍ତି ସମସ୍ତଙ୍କୁ ନବବର୍ଷ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଓକେ, ତ ଆଜି ଯେହେତୁ ସଂକ୍ରାନ୍ତି ଆଉ ସରି, ଆମର ପଣା ସଂକ୍ରାନ୍ତି କୁହନ୍ତି ମହାବିଷୁବ ସଂକ୍ରାନ୍ତିକୁ, ଯେଉଁଟାକି ଓଡ଼ିଆ ନବବର୍ଷ। ସେଥିପାଇଁ ଭଲସେ ସମସ୍ତେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲସେ ରଖନ୍ତୁ ଆଜ୍ ଏ ପ୍ରୋଟେକ୍ଟର ଭାବେ। ତାପରେ ଆମର ଆକ୍ଚୁଆଲି ସକାଳୁ କିଛି ପ୍ଲାନିଂ ଥିଲା, ଯେଉଁଟାକି ଆମର ବୁଲାବୁଲି, ମାନେ ସକାଳୁ କିଛି ପ୍ଲାନିଂ ବୋଲେ କିଛି କୁଆଡ଼େ ମନ୍ଦିର ଯିବାର, ବଟ୍ ସେଇଟା ହେଇପାରିଲାନି ଆଉ ଭଗବାନ ଡାକିନାହାନ୍ତି ବୋଲେ ମୁଁ ଯାଇପାରୁନି। ଓକେ, ତ ଆଜି ସକାଳୁ ସକାଳୁ ବାହାରିକି ଆମର ଯେମିତି କାମ କି ମୋ ଷ୍ଟଡ଼ି ସବୁ ତାକୁ ଦେଖିବାକୁ ପଡ଼ିଲା। ଏବେ ବହୁତ ଲେଟ୍ ହେଇଗଲାଣି ଆଜି। ତ ମୋର ଏତେ ଲେଟ୍ କେବେ ମାନେ ହୁଏ, କିନ୍ତୁ ଆଜି ଟିକେ ବେଶୀ ଲେଟ୍ ହେଇଯାଇଛି। ମୋ ପାଖରେ ଟାଇମ୍ ବି ନାହିଁ କଥା ହେବାକୁ। ସେଠି ପହଞ୍ଚି କଥା ହେବା ଦୁସରା କଥା, ଠିକ୍ ଅଛି। ତ ସେମିତି ତ କହୁନି, ମୁଁ ଏଠି ଗଲା ପରେ ମୁଁ ଭଗବାନଙ୍କୁ ଦେଖିବି କ'ଣ କ'ଣ ଭଗବାନ ଅଛନ୍ତି, କ'ଣ ନାହିଁ। ତ ଚାଲ, ମୁଁ ଏବେ ଯିବି, କାହିଁକିନା ଲେଟ୍ ହେଇଗଲାଣି ଅଲରେଡ଼ି। ଆଉ ଏତେ ଲେଟ୍, ଆଉ ବସ୍ ବି ସେପଟେ ମିଳିବନି ଯଦି, ତାଠୁ ବି ଆହୁରି। କାଲି ମୁଁ ତେଲ ଲଗେଇଥିଲି, କାହିଁକିନା ଯଦି ଏଇଟା ହେଉଛି ଆମେ ଯେଉଁଠି ରହୁଛୁ, ତ ଆମେ ଯଦି ଯେଉଁ କ'ଣ ସେଇଟା ମୁଁ ଯଦି କାଲି ଲଗେଇ ନଥାନ୍ତି ଆଉ ଆଜି ସଂକ୍ରାନ୍ତି ଲଗେଇ ନଥାନ୍ତି, କାଲି ବୁଧବାର ଲଗେଇ ନଥାନ୍ତି, ତାପରେ ଗୁରୁବାର ଦିନ ଆଉ ଶୁକ୍ରବାର ସାମ୍ପୁ ଶନିବାର ବୁଲିବାର ପ୍ଲାନିଂ, ଗୋଟେ ଆଡ଼େ ଯିବାର ଅଛି। ତ ମୁଁ ଏଇଟା ନିଶ୍ଚୟ ଜଣାଇବି। ତ ଚାଲ, ମୁଁ ତ ଚାଲି ଯିବି। ଓକେ, ଆଜି ଆକ୍ଚୁଆଲି ଖାଇବାକୁ ଟାଇମ୍ ହେଲାନି। ମୁଁ ବି ଭାବିନଥିଲି ମୁଁ ଭିଡ଼ିଓଟା ପକାଇ ପାରିବି କି ନାହିଁ। ଓକେ, 10 ମିନିଟ୍ ମୋ ପାଖରେ ଅଛି। ମୁଁ 10 ମିନିଟ୍ ଭିତରେ ମୋର ଖାଇକି ଫିନିଶ୍ କରିକି ଯିବାର ଅଛି। ଟାଇମ୍ ମାଗି ଦେଇଥିଲି କି 10 ମିନିଟ୍ ମୋର ଯିବାର ଅଛି। ଓକେ, ଅଲରେଡ଼ି CCTV ବି ଏଇ ରୁମ୍ରେ ଅଛି। ତ କଣ୍ଟେଣ୍ଟ is very important ମୋ ଲାଇଫ୍ରେ। ଆଉ ଯେଉଁଟା ଟାଇମ୍ ଦେଉଛି, ତାକୁ ଯଦି ଟାଇମ୍ ମୁଁ ନଦିଏ, ଆଉ ଏଡ଼ିଟ୍ ପାଇଁ ମୋ ପାଖରେ ଟାଇମ୍ ନଥିଲା। କେତେ ଜଲ୍ଦି ଭିଡ଼ିଓ କରିବି, କେତେ ଜଲ୍ଦି ଯିବି, ମୁଁ ଟେନସନ୍ରେ ବହୁତ କି ଭିଡ଼ିଓ ପକାଇ ପାରିବି କି ନାହିଁ, ପକାଇ ପାରିବି କି ନାହିଁ। ଫାଇନାଲି ଭଗବାନ ମୋତେ ଦେଇଦେଲେ। ଏତେ ଷ୍ଟ୍ରଗଲ୍ ଯାଉ ପିଲାଟା 10 ମିନିଟ୍। ତ 10 ମିନିଟ୍ ପାଇଁ ଓନ୍ଲି ମୁଁ ଆସିଛି ଖାଇବା ବାହାନାରେ। ଓକେ, ଆଉ ମନ୍ଦିରକୁ ଯାଇଥିଲି, ଯେଉଁ ଆମ ପାଖରେ ଗୋଟେ ମଙ୍ଗଳା ମନ୍ଦିର ଅଛି, ଜଣେ ମଙ୍ଗଳା ମନ୍ଦିରଙ୍କ ମନ୍ଦିର ଅଛି, ଛୋଟ ମନ୍ଦିରଟେ କିନ୍ତୁ ଭଲ। ତ ସେଇ ଜାଗାକୁ ଯାଇଥିଲି ଆଜି। ଆଉ ଆଡ଼ିକ୍ଟେଡ଼ ଯେହେତୁ, ସିନ୍ଦୁର ଚନ୍ଦନ ଆଡ଼ିକ୍ଟେଡ଼ ଯେହେତୁ, ଗାଁରେ ଗୋଟେ ହେଇଯାଇଛି ଡେଲି, ମାନେ ଅଭ୍ୟାସ ହେଇଯାଇଛି। ତ ସେଥିପାଇଁ ମୁଁ କହିଲି ଚାଲ। ଆଉ ମନ୍ଦିରକୁ ଗଲି, ମୋତେ ସେଇ ଫିଲ୍ ଆସିଲା ଯେଉଁଟାକି ମୋ ଘରେ ଫିଲ୍ କରେ, ମାନେ ଗାଁରେ ଫିଲ୍ କରେ। ବହୁତ ଭଲ। ଓକେ, ତ ଏମିତି ଯେତେବେଳେ ଆମର ଗୋଟେ ଇଚ୍ଛା ଥାଏ, ଗୋଟେ ଜିନିଷ କରିବାର ଗୋଟେ ମନ ଥାଏ କି ମୁଁ ଏଇଟା କରିକି ରହିବି, ସେଇଟା କରିକି ହିଁ ରହିହେବ। ଯେମିତି ମୁଁ ଖାଇନଥିଲି ସକାଳୁ ବି, ଖାଇବାକୁ ଟାଇମ୍ ପାଇଲାନି ବହୁତ। ମାନେ ଆଜି କିଛି କାମ ନାହିଁ, ଏତେ ବ୍ୟସ୍ତ କ'ଣ ମୁଁ ଜାଣିପାରୁନି। ଆଜି ଏଇ ଭଣ୍ଡାଟା, ଗୋଟେ ଭଣ୍ଡା ଆଣିଥିଲି, ତାକୁ କାଟିବାକୁ ଘଣ୍ଟାଟେ, 6:30ରୁ 7:30। ଓକେ, 6:30ରୁ 7:30। ଆଉ ହଁ, ସବୁ ଭିଡ଼ିଓ ଦେଖିବି, ସବୁ ଭିଡ଼ିଓ ମୋର ଯେଉଁମାନେ ବି ଦେଖୁଛନ୍ତି ଡେଲି, କେଉଁ ଭିଡ଼ିଓରେ ମୁଁ ଖାଉନଥିବି, କେଉଁ ଭିଡ଼ିଓରେ ଏମିତି ନାହିଁ ଯେ ମୁଁ ବିନା ଖାଇବାରେ ଭିଡ଼ିଓ କରୁଛି। କିଛି ନା କିଛି, କିଛି ନା କିଛି। ଓକେ, ତ ମୋର ଆକ୍ଚୁଆଲି ଟାଇମ୍ ମିଳେନି। ମୁଁ ବସିଲା ବେଳେ ନହେଲେ ଖାଇଲା ବେଳେ, ଏଇ ଟାଇମ୍ରେ ହିଁ ମିଳେ। ସେଥିପାଇଁ କରିଦିଏ, କାହିଁକିନା ମୋର 24 ଆୱାର ମୋର କେତେବେଳେ ଯାଉଛି, କେତେବେଳେ ନାହିଁ, ସେ କଥା ମୁଁ ମାନେ 24 ଆୱାର ମୋତେ କମ୍ ପଡ଼ୁଛି। କାଲି ରାତିରେ ଭାବିଥିଲି ଗୋଟେ ଭିଡ଼ିଓ ଏଡ଼ିଟିଂ ପାଇଁ, ଯେଉଁଟା ଆମେ ସଣ୍ଡେରେ ଯାଇଥିଲୁ IG park ବୁଲିବାକୁ। ତ ସଣ୍ଡେରେ IG ପାର୍କର ଗୋଟେ ଭିଡ଼ିଓ ଫୁଟେଜ୍ କରିବାକୁ ବହୁତ ଇଚ୍ଛା ଥିଲା, ମୁଁ ଭିଡ଼ିଓ କରିବି, ବଟ୍ ଏଇଟା ହେଇପାରିଲାନି। ଚାଲ, ଆଜି କରିଦେବା, ଯଦି ହେଲା ରାତିରେ, ନହେଲେ ଖାଇସାରିଲା ପରେ। ଖାଇସାରିଲା ପରେ ତ ମୋତେ ଲାଗୁନି ଟାଇମ୍ ହେବ, କାହିଁକିନା ବହୁତ କାମ ଅଛି। ତ ରାତିରେ କରିଦେବା। ଆଉ ଭିଡ଼ିଓ ଏଡ଼ିଟିଂ, ଫଟୋ ସୁଟ୍ ଆଉ ଶନିବାର ତ ପ୍ଲାନିଂ କିଛି ଆଉ କିଛି ଅଛି। ଓକେ, ତ ଠିକ୍ ଅଛି, ଆମେ ତାକୁ ଫିନିଶ୍ କରିକି ଯିବା। ମୋର ତ ଯାହା ଭଗବାନ ଟାଇମ୍ ଦେଇଦେଲେ କି ଯା, ଆରାମସେ ଭିଡ଼ିଓ କରିକି ଆ, କାହିଁକିନା ଗୋଟେ ଦିନ କଣ୍ଟେଣ୍ଟ ମିସ୍ ହେଲେ ସେକେଣ୍ଡ ଟାଇମ୍ ଭ୍ୟୁ ଯିବା ବହୁତ, ମାନେ ଭ୍ୟୁ ନୁହଁ, ବ୍ରେକ୍ କରିବାକୁ ଚାହେଁନି। ଭଗବାନ ଗୋଟେ ଥର ଫେସ୍ ଭେରିଫିକେସନ୍ କରିଛନ୍ତି, ଆଉ ଏଥିରେ ମୋର ଫେସ୍ ଭେରିଫିକେସନ୍ ଅଛି। ପିଲାଙ୍କର ଯେଉଁଟା ମିଳେନି ୟୁଟ୍ୟୁବରେ, ତ ମୋ ପାଖରେ ଫେସ୍ ଭେରିଫିକେସନ୍ ନଥିଲା, ତ ଫେସ୍ ଭେରିଫିକେସନ୍ ଅଛି, ମୋତେ ଖୁସି ବି ଲାଗୁଛି। ଆଜି ବଡ଼ ଭିଡ଼ିଓ କରିବିନି, କାହିଁକିନା ଆଜି ଟାଇମ୍ ନାହିଁ। ଛୋଟ ଗୋଟେ ଭିଡ଼ିଓ। 5 ମିନିଟ୍ ହେଲାଣି ତ ମୁଁ ଆସିଲିଣି। ପ୍ଲାନିଂ ଥିଲା ଦହିବରା କି କ'ଣ ଖାଇବାର, ଦହିବରା ଖାଇଲାନି କ'ଣ ପାଇଁ କି ଆଜି ଯେହେତୁ ପୁରା ଭଲସେ ଅଛୁ, ଭଲସେ ଥା, ମାନେ ଇଚ୍ଛା ହେଲାନି ବାହାରେ ଖାଇବାକୁ। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଇଚ୍ଛା ନ ହଉ, ଆମେ ଏମିତି ଫ୍ରୁଟ୍ସ ବଗେରା ଖାଇକି ରହିଯିବା। ଆସିକି ପୂଜା କରିକି ଚନ୍ଦନ ସିନ୍ଦୁର ଲଗେଇକି ବାସ୍, ଆଉ ଇଚ୍ଛା ହେଉନି ଖାଇବାକୁ, ବହୁତ ଖାଇଦେଲି। ମୁଁ କହୁଛି ସରିଲାଣି, ଲେଟ୍ ହେଇଯିବ। ଆଉ ଏଇଟା ଲାଷ୍ଟ, ତାପରେ ମୁଁ ଚାଲିଲି ମୋର ପାଇଁ। ଯେଉଁଟା କରୁଛ ପୁରା ଦିଲସେ କର, ଯେଉଁଟା କରିବାକୁ ଚାହୁଁଛ ଭଗବାନ ବାଟ ଛାଡ଼ି ଦିଅନ୍ତି, ସେଇଥିପାଇଁ କୁହନ୍ତି। ତ ମୋ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା, ମୋତେ ଖୁସି ଲାଗୁଛି କି ହଁ, ଭିଡ଼ିଓ is ମାନେ ଅଲମୋଷ୍ଟ କମ୍ପ୍ଲିଟ୍। ଆଉ ମୁଁ ଦେଖେଇବି ମୁଁ ଯେଉଁଠି ଅଛି ତା ବ୍ୟାକଗ୍ରାଉଣ୍ଡ, ମାନେ ଲୋକେସନ୍ କେମିତି। ଓକେ, ଏଇଟା ହେଉଛି building. Wait, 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 wait. ଏଇଟା ତ ଗ୍ଲାସ୍ ଅଛି। ଆଉ ଏଇ ଘରଟା ମସ୍ତ ଦେଖାଯାଉଛି, ଯେଉଁଟା ଘରଟା ହେଇଛି। ଓକେ, ତ ଏଇ ଘରଟା ସୁନ୍ଦର ଦେଖାଯାଉଛି। ଆଉ ଏରା ସବୁ ବିଲ୍ଡିଂ, ବିଲ୍ଡିଂ, ବିଲ୍ଡିଂ। ଭୁବନେଶ୍ୱର ମାନେ ହିଁ ବିଲ୍ଡିଂ ସବୁଆଡ଼େ। ଓକେ, ଗୋଟେ ଛୁଆଟେ ଖେଳୁଛି। ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି, ଦେଖା ନେକ୍ସଟ ଭିଡ଼ିଓରେ। ଓକେ, ଯାହା ଭଗବାନ କରନ୍ତୁ ହେଇଗଲା। ତ ଭଗବାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, କାହିଁକିନା ମୁଁ ସେତେବେଳେ ଭାବୁଥିଲି ମୋ ଭିଡ଼ିଓ ହେବ କି ନାହିଁ, ହେବ କି ନାହିଁ, ହେବ କି ନାହିଁ। ଫାଇନାଲ୍ ହେଇଗଲା। ଓକେ, ଦେଖ ନେକ୍ସଟ। ଟାଟା, ବାଏ ବାଏ। ବହୁତ ଲେଟ୍ ହେଇଗଲାଣି।